କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ଅନ୍ତର୍ଗତ ଲଡୁଗାଁରେ ଡେଙ୍ଗୁ ରୋଗ ପ୍ରାଦୁର୍ଭାବ କମିବା ବଦଳରେ ବଢ଼ିବାରେ ଲାଗିଛି। ସରକାରୀ ସ୍ତରରେ ଡେଙ୍ଗୁ ରୋଗୀଙ୍କ ସଂଖ୍ୟା 99 ଦର୍ଶାଯାଉଥିବା ବେଳେ ବେସରକାରୀ ଭାବରେ ଏହା ବହୁ ଅଧିକ ବୋଲି ଜଣାପଡ଼ିଛି।
ସ୍ଥିତି ବେଲେ ଆମର ଆଖର ପାଖର ଗାଁ ମନ୍ଥି ବି ବ୍ୟାପି ଗଲାନି ସେ ରୋଗଟା। ଆଉ ପ୍ରଶାସନର କିଛି ଏଇଟା ନାହିଁ, କିଛି ବ୍ୟବସ୍ଥା ନାହିଁ, କିଛି ନାହିଁ। ବିସ୍ତାର ହେବାର କାରଣ ଲଡୁଗାଁରେ ଡ୍ରେନ୍ ଭଲ ହିସାବରେ ନାହିଁ ନା, ସବୁ ଘରର ପାଣି ମାନେ ଡ୍ରେନ୍ରେ ଯାଉଛି। ଡ୍ରେନ୍ ବି ଭଲ ହିସାବରେ ହେଲାର ନାହିଁ, ରାସ୍ତାରେ ପୁରା ପାଣି ଜମୁଛେ, ସବୁ ରାସ୍ତା ପୁରା ସବୁଆଡ଼େ ପୁରା କାଦୁଅ ହେଇଯାଇଛି।
ଇତିମଧ୍ୟରେ ନିକଟସ୍ଥ ଆଇଲି ଗ୍ରାମର 6 ଜଣ ଏବଂ ସୁନାମାଳ ଗ୍ରାମର 2 ଜଣ ଡେଙ୍ଗୁ ରୋଗୀ ଚିହ୍ନଟ ହୋଇସାରିଛନ୍ତି। ଭାରତ ସରକାରଙ୍କ ମିନିଷ୍ଟ୍ରି ଅଫ୍ ଫ୍ୟାମିଲି ୱେଲଫେୟାର ବିଭାଗର ଜୀବ ବିଜ୍ଞାନୀ ଡାକ୍ତର ଦୀପକ କୁମାର ସ୍ୱାଇଁ ଏବଂ ମିସ୍ ସାଗରିକାଙ୍କ ନେତୃତ୍ୱରେ ଆସିଥିବା ଏକ ଦଳ ରୋଗୀଙ୍କୁ ଭେଟିବା ସହିତ ଗଳିକନ୍ଦି ବୁଲି ରୋଗର କାରଣ ଅନୁଧ୍ୟାନ କରିଥିଲେ।
400 ରକ୍ତ ନମୁନା ପରୀକ୍ଷା କରିସାରିଲୁଣୁ ଆଉ ଆମର ବର୍ତ୍ତମାନ ସୁଦ୍ଧା 82ଟି ପଜିଟିଭ୍ ବାହାରିଛି ଭୂତାଣୁ। କିନ୍ତୁ ସେଥିଭିତରୁ ବହୁତ ରୋଗୀ ଆମର ଭଲ ଅଛନ୍ତି, ଘରେ ରହିକି ବି ଟ୍ରିଟମେଣ୍ଟ ହେଉଛନ୍ତି। କେବଳ ଗୋଟିଏ ରୋଗୀ ଆମର ଗୁରୁତର ଥିଲା, ତାକୁ ଆମେ କଟକ ପଠାଇଛୁ। ବାକି ଆମର ଏଠି ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲରେ 15 ଜଣ ରୋଗୀ ରହିକି ଟ୍ରିଟମେଣ୍ଟ ହେଉଛନ୍ତି। ସମସ୍ତଙ୍କ ସ୍ୱାସ୍ଥ୍ୟାବସ୍ଥା ପ୍ରାୟ ଠିକ୍ ଅଛି। ଆଉ ଆଜିଠୁ ରୋଗୀ ସଂଖ୍ୟା ବି କମିବା ଆରମ୍ଭ କରିଛନ୍ତି, ଜ୍ୱର ସଂଖ୍ୟା ବି କମିଛି। ଆମର ଗୋଟେ ଷ୍ଟେଟ୍ର ଗୋଟେ ଏଣ୍ଟୋମୋଲୋଜି ଟିମ୍ ବି ଆସିଛନ୍ତି। 2 ଦିନ ପର୍ଯ୍ୟନ୍ତ ସେମାନେ ସେଟା ସର୍ଭେ କରୁଛନ୍ତି, କାହିଁକି ମଶା ବଂଶ ବୃଦ୍ଧି ପାଇଲା ଆଉ କେମିତି ନିପାତ ହେବ, ତା ଉପରେ ସେମାନେ ଆଜି ଆମକୁ ରିପୋର୍ଟ ବି ଦେବେ, ଆମକୁ ଗାଇଡ଼ାନ୍ସ ବି ଦେବେ। ଆଉ ଆଜିଠାରୁ ଆମ ଘର ଘରେ ଆଉ ଥରେ ସର୍ଭେ ସେକେଣ୍ଡ ରାଉଣ୍ଡ ଆମେ କରୁଛୁ। ଯେଉଁ ଯେଉଁ ଜାଗାରେ ରୋଗୀମାନେ ଅଛନ୍ତି ବା ଥିଲେ, ଯେଉଁମାନେ ଅଲରେଡ଼ି ଭଲ ହେଇସାରିଲେଣି, ତାଙ୍କ ଆଖପାଖରେ ଯେଉଁ କେଉଁ ଜାଗାରେ ପାଣି ଜମା ରହୁଛି ଆଉ ସେ ଜାଗା କେମିତି ସଫା ରହିବ, ସେ ବିଷୟରେ ଆମେ ତାଙ୍କୁ ଇଣ୍ଟରପର୍ସନାଲ୍ କମ୍ୟୁନିକେସନ୍ ବା ଆଇସି ଆକ୍ଟିଭିଟି କରୁଛୁ। ଆଜି ଆମର ସେଠି ଟିମ୍ ବର୍ତ୍ତମାନ ଉପସ୍ଥିତ ରହିକରି ସେଠି ଲୋକ ପ୍ରତିନିଧି ବି ଅଛନ୍ତି, ଆମର ଏମ୍ଏଲ୍ଏ ମହାଶୟ, ତାଙ୍କ ସାଙ୍ଗରେ ସବୁ ଡିସ୍କସନ୍ ଚାଲିଛି। ସେମାନେ ଘର ଘର ବୁଲି କେମିତି ସଫା ହେବ ଏବଂ ତାଙ୍କୁ ଡେଙ୍ଗୁର ସବୁ ପାମ୍ପଲେଟ୍ ଦିଆଯାଉଛି, ଯେଉଁ ଇଏରେ ତାଙ୍କୁ କୁହାଯାଇଛି ଯେ ଆମର କୌଣସି କାରଣରୁ ରୋଗୀ କେମିତି ଜଲ୍ଦି ହସ୍ପିଟାଲରେ ପହଞ୍ଚି ପାରିବ, ତାଙ୍କ ରକ୍ତ ପରୀକ୍ଷା କରାଯାଇପାରିବ ଏବଂ ପ୍ରିଭେନ୍ସନ୍ କ'ଣ ନେବେ ଯାହାଦ୍ୱାରା ଆଉ ରୋଗ ହେବନି, ଏ ବିଷୟରେ ତାଙ୍କୁ ସଚେତନତା ସୃଷ୍ଟି ଆଜି କରାଯାଉଛି।
ମିଲ୍ଗୁଡ଼ିକର ବର୍ଜ୍ୟବସ୍ତୁ ପରିଚାଳନା ତ୍ରୁଟି ଏବଂ ପରିମଳ ବ୍ୟବସ୍ଥା, ନର୍ଦ୍ଦମା ପାଣି ମଶା ବଂଶ ବୃଦ୍ଧିର କାରଣ ବୋଲି ପ୍ରକାଶ କରିଛନ୍ତି। ଉଭୟ କେନ୍ଦ୍ର ଏବଂ ରାଜ୍ୟ ଟିମ୍ ମିଳିତ ଭାବରେ ଡେଙ୍ଗୁ ମଶା ଏବଂ ଲାର୍ଭା ନଷ୍ଟ କରୁଛନ୍ତି। ଅନ୍ୟପକ୍ଷରେ ରାଜନେତାମାନଙ୍କର ନିଦ ହଜେଇ ଦେଇଛି ଡେଙ୍ଗୁ ମଶା। ପୂର୍ବତନ ମନ୍ତ୍ରୀ ତଥା ବିଧାୟକ ପୁଷ୍ପେନ୍ଦ୍ର ସିଂଦେଓ ବାରମ୍ବାର ଏ ଅଞ୍ଚଳ ଗସ୍ତ କରି ପରିସ୍ଥିତିର ସମୀକ୍ଷା କରିବା ସହିତ ପ୍ରଶାସନିକ ଅଧିକାରୀଙ୍କ ସହିତ ଆଲୋଚନା କରୁଛନ୍ତି। ସେହିପରି ପିସିସି କାର୍ଯ୍ୟକାରୀ ସଭାପତି ପ୍ରଦୀପ ମାଝୀ, ପୂର୍ବତନ ସାଂସଦ ଭକ୍ତଚରଣ ଦାସ ମଧ୍ୟ ଲଡୁଗାଁ ଗସ୍ତ କରିଥିବା ଜଣାଯାଏ। ବିଶେଷକରି ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ଲଗାମଛଡ଼ା ନୀତି ଉଜାଡ଼ି ଦେଇଛି ଲଡୁଗାଁବାସୀଙ୍କ ଜୀବନ। ଲୋକଙ୍କ ଜୀବନ ବିନାଶ ହେବା ଆଗରୁ ବିଭାଗ ସଚେତନ ହେବା ଜରୁରୀ ବୋଲି ବୁଦ୍ଧିଜୀବୀ ଦାବି କରନ୍ତି। କୋକସରାରୁ ସନତ କୁମାର ପ୍ରଧାନୀ, ଓଡ଼ିଶା ଟାଇମ୍ସ।